ଖୋର୍ଦ୍ଧା ସହରାଞ୍ଚଳ ଅଧିବାସୀ ଅସରାଏ ବର୍ଷା ଯୋଗୁଁ ତାଙ୍କ ଜୀବନ ଜୀବିକା ହୋଇସାରିଛି ବେହାଲ। ଏବେ ଲାଗି ରହିଛି ଲଘୁଚାପ ପ୍ରଭାବରେ ବର୍ଷା। ଏ ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଏନ୍ଏସି କାର୍ଯ୍ୟାଳୟକୁ ଲାଗି କରିଥିବା ୱାର୍ଡ 10 ନମ୍ବରର ନଗ୍ନ ଚିତ୍ର। ଏଠାକାର ଅଧିବାସୀ ଘରୁ ବାହାରିଲେ ଯିବାକୁ ପଡୁଛି ଆଣ୍ଠିଏ ବହଳର ପଙ୍କ କାଦୁଅ ଉପର ଦେଇ। ଜରୁରୀକାଳୀନ ପରିସ୍ଥିତି କଥା ନ କହିବା ଭଲ। ରାସ୍ତା ଉପରେ ବର୍ଷା ଜଳ ଜମାଟ ହେବା ଦ୍ୱାରା ମଶା ମାଛିଙ୍କର ବଂଶ ବୃଦ୍ଧି ପାଉଛି। ଏଠି ଡେଙ୍ଗୁ ମ୍ୟାଲେରିଆର ଘାରିଛି ଲୋକଙ୍କୁ ଭୟ। ଘରେ ଘରେ ଏବେ ଜ୍ୱରରେ ପୀଡ଼ିତ ଏଠାକାର ପିଲାଠାରୁ ବୃଦ୍ଧ। ସେପଟେ ରାସ୍ତା ଉପରେ ପଙ୍କ କାଦୁଅ ଜମାଟ ଯୋଗୁଁ ଅନେକ ଦୁର୍ଘଟଣାର ସାମ୍ନା କରୁଛନ୍ତି ଏଠାକାର ଅଧିବାସୀ। ଏପରିକି ଜଣେ ମହିଳା ପଡ଼ି ଗୋଟିଏ ହାତ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେପଟେ କର୍ତ୍ତୃପକ୍ଷଙ୍କୁ ଗୁହାରି କରାଯାଇଥିଲେ ମଧ୍ୟ ଫଳ ଶୂନ୍ୟ। ଏପରିକି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଏଠାକାର ଅଧିବାସୀ ହୋଇଛନ୍ତି ଫେରାଦ। ଏବେ ବର୍ଷା ଜଳ ନିଷ୍କାସନର ସ୍ଥାୟୀ ସମାଧାନ ଦାବି ଜୋର ଧରିଲା।